ରାଜ୍ୟପାଳଙ୍କ ମୁହଁରେ ସରକାରଙ୍କ ବିକାଶର ଗୋଲାପୀ ଚିତ୍ର। ଦୋହରାଇଲେ ପୁରୁଣା କଥା, ହେଲେ ବାଦ୍ ପଡ଼ିଲା ରାଜ୍ୟ ଶାସନର ଅନେକ ଦୋଷ ଦୁର୍ବଳତା। ଆଜିଠୁ ଆରମ୍ଭ ହୋଇଥିବା ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଏଭଳି ତଥ୍ୟ ପଦାକୁ ଆସିଛି। ଏହାକୁ ନେଇ ବିରୋଧୀ ଶାସକ ଦଳକୁ ଟାର୍ଗେଟ କରିଛି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ଯାହା ସଫଳତା ହାସଲ କରିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣରେ ସେସବୁ ସ୍ଥାନିତ ହୋଇଛି।
ବିଧି ଅନୁସାରେ ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବାଚସ୍ପତିଙ୍କୁ ବି ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତାପରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ଅଧିବେଶନ। ଆଉ ରାଜ୍ୟପାଳଙ୍କ ମୁହଁରେ ରାଜ୍ୟ ସରକାର ଦେଲେ ରାଜ୍ୟର ଗୋଲାପୀ ଚିତ୍ର। ମହାନଦୀ ଟ୍ରିବ୍ୟୁନାଲ, ଓଡ଼ିଆ ଭାଷା ଆଇନ ଉଲ୍ଲଂଘନ କଲେ ଦଣ୍ଡବିଧାନ, 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଜନଜାତି ପରିଷଦ, କୃଷି ଓ କୃଷକର ଉନ୍ନତି, ଯୁବ ବାହିନୀ ଏବଂ ଗ୍ରାମାଞ୍ଚଳରେ ଗରିବଙ୍କୁ 15.5 ଲକ୍ଷ ପକ୍କା ଘର ବଣ୍ଟନ ଆଦି ସଫଳତା ସମ୍ପର୍କରେ ରାଜ୍ୟପାଳ ବଖାଣିଲେ। ତେବେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଚିନ୍ତାଜନକ ବୋଲି ରାଜ୍ୟ ସରକାର ସ୍ୱୀକାର କରିଛନ୍ତି।
My government has urged the Honorable Prime Minister to issue necessary administrative directions under Article 256 of the Constitution to the state of Chhattisgarh to immediately stop construction of the ongoing projects, particularly the ongoing 6 barrages across Mahanadi.
Bhubaneswar ଦେଶର କ୍ରୀଡ଼ା ରାଜଧାନୀ ରୂପେ ଉଭା ହୋଇଛି ବୋଲି ରାଜ୍ୟପାଳଙ୍କ ଅଭିଭାଷଣରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, କ୍ରୀଡ଼ା ରାଜଧାନୀ ବୋଲି କିଏ ମାନ୍ୟତା ଦେଇଛି? ସେପଟେ ଖାଦ୍ୟଶସ୍ୟ ଉତ୍ପାଦନକୁ 2018-19ରେ 122 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚାଇବାକୁ ଯୋଜନା କରାଯାଇଥିବା ଗଲାବର୍ଷର ଲକ୍ଷ୍ୟ କିନ୍ତୁ ଏଯାଏଁ ପୂରଣ ହୋଇନାହିଁ। ସେହିପରି ରାଜ୍ୟର ଅର୍ଥନୈତିକ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ରାଜ୍ୟପାଳଙ୍କ ଅଭିଭାଷଣରେ ବିଶେଷ କିଛି ସ୍ଥାନ ପାଇନାହିଁ। ଏପ୍ରିଲ 2017ରେ ଭଦ୍ରକରେ ଦଙ୍ଗା ହୋଇଥିବା ବେଳେ ରାଜ୍ୟପାଳଙ୍କ ଅଭିଭାଷଣରେ କିନ୍ତୁ ରାଜ୍ୟରେ କିଛି ଦଙ୍ଗା ହୋଇନଥିବା ଉଲ୍ଲେଖ ରହିଛି। ସବୁ ପ୍ରାଥମିକ କୃଷି ସମବାୟ ସମିତିର କମ୍ପ୍ୟୁଟରୀକରଣ ହୋଇଛି ବୋଲି ଅଭିଭାଷଣରେ ଉଲ୍ଲେଖ ଥିବା ବେଳେ ଏ ଟାର୍ଗେଟ ବି ହାସଲ ହୋଇନଥିବା ଜଣାପଡ଼ିଛି। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଚାଷୀଙ୍କ କଥା କିଛି ନାହିଁ, ଶିଳ୍ପର କଥା କିଛି ନାହିଁ, ଆପଣଙ୍କ ନିଯୁକ୍ତି କଥା କିଛି ଏ ଅଭିଭାଷଣରେ କିଛି ବି ନାହିଁ। ଓଡ଼ିଶାବାସୀକୁ ନିରାଶ କରିବା ଛଡ଼ା ଏଇ ଅଭିଭାଷଣରେ କିଛି।
ରାଜ୍ୟପାଳ ବିବୃତ୍ତି ପଢ଼ିଲେ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ସରକାରଙ୍କ ନିର୍ଦ୍ଦେଶରେ ସରକାର ରାଜ୍ୟପାଳଙ୍କ ପାଟିରେ କୁହାଉଛନ୍ତି। ସେଇଥିପାଇଁ ଯେଉଁ ମିଥ୍ୟା କଥା ପବିତ୍ର ଗୃହରେ ରାଜ୍ୟପାଳ ମହାଶୟ ପଢୁଛନ୍ତି, ସେଇଥିପାଇଁ ବିରୋଧ କରାଗଲା।
ରାଜ୍ୟପାଳଙ୍କ ଅଭିଭାଷଣ ପଢ଼ିବା ଆରମ୍ଭ କରିବା ମାତ୍ରେ କଂଗ୍ରେସ ଦଳ କହିଲେ ଏହା ଏକ ଗୋଲାପୀ ଚିତ୍ର, ଅର୍ଥାତ୍ ନଈ ନ ଦେଖୁଣୁ ନଙ୍ଗଳା, ମନସ୍ଥ କରିଥିଲେ କକ୍ଷତ୍ୟାଗ କରିବେ, ଅଯଥାରେ ରାଜନୈତିକ ଇସ୍ୟୁ କରିବେ।
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ବେଳେ କଂଗ୍ରେସ ବିଧାୟକମାନେ ଚାଷୀ ପ୍ରସଙ୍ଗକୁ ନେଇ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ, ଅବଦୁଲ ଅଜିଜ ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।